ଲକ୍ଷ ଥର ମୁଖସ୍ଥ କରିଛି। ସେ ଯେମିତି ମୋ ଲାଇଫଟାକୁ ସ୍ପଏଲ କରିଦେଇଛି, ଠିକ ସେମିତି ମୁଁ ତୋ ପରିବାରଟାକୁ ଜଳେଇ ପୋଡ଼ି ଧ୍ୱଂସ କରିଦେବି, କାରଣ ମୁଁ ବିରାଜ ବସନ୍ତି, ମାନେ ଜଣେ ଜେଲ ଫେରନ୍ତା ଆସାମୀ। 12 ବର୍ଷ ତଳେ ଗୋଟେ ନାବାଳିକାକୁ ରେପ୍ ମର୍ଡର କରି ମୁଁ ଜେଲ ଯାଇଥିଲି। ଯୋଉମାନେ ମତେ ଜେଲ ପଠେଇ ଦେଇଛନ୍ତି, ମୁଁ ସେମାନଙ୍କୁ ମର୍ଡର କରିବି। ତାପରେ ସେ ଶଳା ମାଜିଷ୍ଟ୍ରେଟ ଜାଣିବ ବାରୁଦ ଗଦା ଉପରେ ଠିଆ ହେଇ ଆତସବାଜି ଖେଳିଲେ ପରିଣାମଟା କେତେ ଭୟଙ୍କର ହୁଏ।
କିଏ ତମେ? କାହାକୁ ଖୋଜୁଛ?
ଲୋ ରୂପା, ଲୋ ରୂପା, ଲୋ ତୁ ୟା ଭିତରେ ଏତେ ବଡ଼ ହେଇଗଲୁଣି। ହଁ ଲୋ, 12 ବର୍ଷ କଣ କମ ବଡ଼ କଥା?
ଭାଇ, ତୁ ପୁଣି ଏଠି କାହିଁକି ଆସିଛୁ?
ଆସିଛି ମାଜିଷ୍ଟ୍ରେଟ ସହିତ ହିସାବ ନିକାଶ କରିବାକୁ ଆଉ ତତେ ଏଠୁ ନେଇଯିବାକୁ।
ତୋର ଯୁଆଡ଼େ ଇଚ୍ଛା ହଉଛି ତୁ ଚାଲିଯା, ହେଲେ ଏ ଘର ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି।